ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା ହେଲେ ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ ଉପରେ। ଦିଲ୍ଲୀରେ ମୋଦି ନବୀନ ଭେଟ ପଲିଟିକ୍ସ ସୌଜନ୍ୟମୂଳକ ନା ନୂଆ ଗେମ୍ ପ୍ଲାନ୍? ରାଜନୈତିକ ମହଲରେ ଚର୍ଚ୍ଚା ଜୋରରେ। ନବୀନ ନରସିଂହ ସାକ୍ଷାତକୁ ନେଇ କଳ୍ପନା ଜଳ୍ପନା। ପ୍ରଚାର ଲଢ଼େଇରେ ଦୁଲୁକୁଛି ବିଜେପୁର, ଜି ଜାନ୍ ଦେଇ ଲାଗି ପଡ଼ିଛନ୍ତି ହେଭିୱେଟ୍। ସେପଟେ ଶୃଙ୍ଖଳାର ସହ ମତଦାନ ଲାଗି ସର୍ବଦଳୀୟ ବୈଠକରେ ଜିଲ୍ଲାପାଳଙ୍କ ଆଲୋଚନା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଠକେଇ ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ଓ ସମ୍ପର୍କୀୟଙ୍କ ଘରେ ଇଡିର ରେଡ୍, ବ୍ୟାଙ୍କ ଅଧିକାରୀଙ୍କୁ ସିବିଆଇର ଜେରା। ତେଣେ କଂଗ୍ରେସ ବିଜେପି ଦୋଷ ଲଦାଲଦି। ସମୟ ନାହିଁ ତ ହେଲିକପ୍ଟରରେ ଆସ, ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଆଣିବାକୁ ସାଂସଦ ବଳଭଦ୍ର ମାଝୀଙ୍କ ପାଇଁ ହେଲିକପ୍ଟର ପଠାଇଲେ ମାଲକାନଗିରି ଠିକାଦାର। କହିଲେ ଚାହୁଁଥିଲି ଦେଖନ୍ତୁ ଗାଁର ସମସ୍ୟା। 23 ତାରିଖରୁ ମାଟ୍ରିକ ପରୀକ୍ଷା, ଶୃଙ୍ଖଳିତ ପରୀକ୍ଷା ପରିଚାଳନା ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ମୁଖ୍ୟ ସଚିବଙ୍କ ଆଲୋଚନା। ଶିକ୍ଷକଙ୍କ ଆନ୍ଦୋଳନ ସାଜିପାରେ ବାଧକ। ଏବଂ ଓଡ଼ିଶା ଟ୍ୟାଗ୍ରେ ପରିଚିତ ହେବ ଭାରତୀୟ ହକି ଟିମ୍। ପ୍ରଥମ ରାଜ୍ୟ ଭାବେ 5 ବର୍ଷ ପାଇଁ ନେଲା ସ୍ପନ୍ସର ଦାୟିତ୍ୱ। ନୂଆଦିଲ୍ଲୀରେ ନୂଆ ଜର୍ସିର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ଦିଲ୍ଲୀ ଦରବାରରେ ଭେଟଘାଟ ପଲିଟିକ୍ସକୁ ନେଇ ଚର୍ଚ୍ଚା। ଗତକାଲି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କର ସୌଜନ୍ୟମୂଳକ ସାକ୍ଷାତ ପଛରେ କୌଣସି ଷ୍ଟ୍ରାଟେଜି ନାହିଁ ତ? ରାଜ୍ୟରେ ବିଜେପି ଓ ବିଜେଡି ଲଢ଼େଇ ତୀବ୍ର ହେଉଥିବା ବେଳେ ବିଜେପିକୁ ଚକମା ଦେବାକୁ 2019 ପାଇଁ କିଛି ନୂଆ ଗୋଟି ଚାଳନା କରୁଛନ୍ତି କି ନବୀନ, ସେ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେପଟେ ନବୀନ ନରସିଂହ ମିଶ୍ର ଭେଟଘାଟ ଭିତରେ ମଧ୍ୟ ଭିନ୍ନ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି କି, ତାକୁ ନେଇ ଜୋରଦାର ଚର୍ଚ୍ଚା। ମୋଦି ନବୀନ ସାକ୍ଷାତକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ହଠାତ୍ ଭେଟଘାଟ ପଛରେ କ'ଣ ରହିଛି କାରଣ? 20 ମିନିଟ୍ ଆଲୋଚନା ଭିତରେ ରାଜ୍ୟର ସ୍ୱାର୍ଥ ବିଷୟରେ ଆଲୋଚନା ନ ହୋଇ କେବଳ ଯେ ବିଜୁଙ୍କ ବହି ଦେବାରେ ସୀମିତ ଥିବ, ଏହା ସହଜେ ଗ୍ରହଣୀୟ ହେଉନି। ଦ ଟଲ୍ ମ୍ୟାନ୍ ବହି ଉନ୍ମୋଚନ ଅବସରରେ ଜାତୀୟ ସ୍ତରର ହେଭିୱେଟ୍ ନେତାଙ୍କୁ ଗୋଟିଏ ମଞ୍ଚରେ ବସାଇବା ପରେ ନବୀନଙ୍କର ଏହା ଆଉ ଏକ ପଦକ୍ଷେପ। ଚାରିଥର ମୁଖ୍ୟମନ୍ତ୍ରୀ ହେବା ପରେ ବିଜୁ ପଟ୍ଟନାୟକଙ୍କ ଭଳି ନବୀନ ଜାତୀୟ ରାଜନୀତିରେ ଦବଦବା ପ୍ରମାଣିତ କରିବାକୁ ଉଦ୍ୟମ କରୁଛନ୍ତି କି? ରାଜ୍ୟରେ ବିଜେପି ଓ ବିଜେଡି ଲଢ଼େଇ ତୀବ୍ର ଭିତରେ ମୋଦିଙ୍କୁ ସାକ୍ଷାତ ପଛରେ ବିଜେପିକୁ ଚକମା ଦେବାକୁ ଷ୍ଟ୍ରାଟେଜି ନାହିଁ ତ? ଗୋଟିଏ ପଟେ ବିଜେପୁର ବ୍ୟାଟେଲରେ ଆରୋପ ପ୍ରତ୍ୟାରୋପ, ସେପଟେ ବିଜେପି ଓ ବିଜେଡିର ତୁ ତୁ ମେ ମେ ଭିତରେ ଏହି ଭେଟଘାଟ ନବୀନଙ୍କର 2019 ପାଇଁ ନୂଆ ଗୋଟି ଚାଳନା ବୋଲି ଚର୍ଚ୍ଚା ହେଉଛି।
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଇଏ ସୌଜନ୍ୟତା ଦୃଷ୍ଟିରୁ କୌଣସି ଭୁଲ କଥା ନୁହେଁ। ଯଦି ତାକୁ ନେଇକରି ସବୁ ରାଜନୈତିକ ଅଙ୍କ କଷିବେ ତାହେଲେ ଦୁର୍ଭାଗ୍ୟଜନକ। ଘଟଣାଟି ଅତ୍ୟନ୍ତ ସ୍ପଷ୍ଟ, ଦିବାଲୋକ ଭଳି ସ୍ପଷ୍ଟ। ତାକୁ ଅଧିକ ଗୋଳିଆ କରିବାକୁ ଚେଷ୍ଟା ନ ହେଉ।
ବିଜେପୁର ଉପନିର୍ବାଚନ ସମୟରେ ଯେଉଁ ଭେଟଘାଟ କରି ଭୋଟରମାନଙ୍କୁ ଭ୍ରମିତ କରିବା ପାଇଁ ଯେଉଁ ଅପଚେଷ୍ଟା କରିଛନ୍ତି ତାହା ସଫଳ ହେବ ନାହିଁ। ଓଡ଼ିଆଙ୍କ ହକ୍ ପାଇଁ ଲଢ଼ିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆମକୁ ଏଠି ନିର୍ଦ୍ଦେଶ ଦେଇକି ଯାଇଛନ୍ତି।
ତାଙ୍କ ଭିତରେ ମଧୁଚନ୍ଦ୍ରିକା ଆଜି ନୂଆ ନୁହେଁ, ପୁରୁଣା ନୁହେଁ, ବହୁତ ପୁରୁଣା ଜିନିଷ। ଏ ତ ଭେଟନ୍ତି ମଝିରେ ମଝିରେ। ତାଙ୍କ ଭିତରେ ଯଦି ନ ତାଙ୍କର ଭେଟାଭେଟି ନହେଲେ କାଳେ ସିବିଆଇ ଫିବିଆଇ ଧରିବ ତାଙ୍କୁ, ସେଥିଲାଗି ସେ ଭେଟୁଛନ୍ତି ବରାବର।
ସେପଟେ ଆଜି ଦିଲ୍ଲୀରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ ନବୀନଙ୍କ ସାକ୍ଷାତ ଆଲୋଚନା ବି ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଆଗକୁ କିଛି ନୂଆ ରାଜନୈତିକ ମୋଡ଼ ଆସିପାରେ କି? କଂଗ୍ରେସକୁ ଆଗକୁ ବଢ଼ାଇଲେ ବିଜେଡିର ଲାଭ, ସେହି ମର୍ମରେ କିଛି ନୂଆ ରାଜନୈତିକ ଗଣିତ କଷାଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ବିଜେଡି ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କହୁଥିବା ବେଳେ ବିରୋଧୀ ଦଳ ନେତା କହିଛନ୍ତି, କିଏ କାହାକୁ ଭେଟିଦେଲେ କ'ଣ ପଲିଟିକାଲ ଡିଲ୍ ହୋଇଯାଏ?
ଯଦି ସୌଜନ୍ୟତାମୂଳକ ସାକ୍ଷାତରେ ଯଦି ମାନ୍ୟବର ବିରୋଧୀ ଦଳ ନେତା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଯାହାର ତା ଦେହରେ ମୁଁ ଭାବୁନି କିଛି ପୁରା ବଡ଼ ଧରଣର କୌଣସି ରାଜନୈତିକ କଥା କିଏ ହେଇଥିବେ ନା। ଆପଣ ତ ଏମିତି କହୁଛନ୍ତି, ତାହେଲେ ଘରେ କିଏ କାହାକୁ ଭେଟି ପାରିବେ ନାହିଁ। ଯଦି ସେ ଦିଲ୍ଲୀରେ ଯାଇଛନ୍ତି, ଯଦି ଭେଟିଲେ, ତା ଦେହରେ ମୁଁ ଭାବୁନାହିଁ କୌଣସି ୟା ଦେହରେ ରାଜନୈତିକ ଚିନ୍ତାଧାରା ଆମେ ନେବା ଉଚିତ।
ନବୀନ ପଟ୍ଟନାୟକ ସାଙ୍ଗରେ ମୁଁ ମିଶିଗଲି, ଦେଖା ସାକ୍ଷାତ ହେଇଗଲା, କି ନବୀନ ପଟ୍ଟନାୟକ ମୋଦି ସାଙ୍ଗରେ ଦେଖା ସାକ୍ଷାତ ହେଇଗଲା, ସାଙ୍ଗେ ସାଙ୍ଗେ କଣ ଡିଲ୍ ହେଇଯାଏ? ଅତଏବ ଇଏ କଳ୍ପନା ଜଳ୍ପନା ବନ୍ଦ କରନ୍ତୁ।
ମୋଦି ନବୀନ, ନବୀନ ନରସିଂହ ଏସବୁ ଭେଟଘାଟକୁ ଯେତେ ସୌଜନ୍ୟମୂଳକ ସାକ୍ଷାତ କହିଲେ ମଧ୍ୟ ଏହା 2019 ନିର୍ବାଚନ ଷ୍ଟ୍ରାଟେଜିର ଯେ ଏକ ଅଂଶବିଶେଷ, ସେ ସମ୍ଭାବନାକୁ ବି ଏଡ଼ାଇ ଦେଇହେବନି। ଦିଲ୍ଲୀରୁ ଗୋପାଳ, ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଏବେ ଖବର ବିଜେପୁର ଉପନିର୍ବାଚନକୁ ନେଇ। ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ବରଗଡ଼ର ବିଜେପୁର। ପ୍ରଚାର ପାଇଁ ଆଉ ହାତରେ ମାତ୍ର 7 ଦିନ। ସେଥିପାଇଁ ଭୋଟରକୁ ମନାଇବାକୁ ତିନି ରାଜନୈତିକ ଦଳ ସେମାନଙ୍କ ରଣକୌଶଳ ନେଇ ଭୋଟରମାନଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ଆଜି ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଙ୍ଗ ଧରିଥିବା ବେଳେ ସିଦ୍ଧାନ୍ତ ଥିଲେ ବିଜେଡିର ଷ୍ଟାର ଆଟ୍ରାକ୍ସନ। ସେପଟେ କଂଗ୍ରେସ କ୍ୟାମ୍ପରେ ଆଜି ସାମିଲ ହୋଇଥିଲେ ନିରଞ୍ଜନ, ଶ୍ରୀକାନ୍ତ, ଜୟଦେବଙ୍କ ସମେତ ବହୁ ହେଭିୱେଟ୍ ନେତା।
ବରପାଲିରେ କଂଗ୍ରେସର ସାଧାରଣ ସଭା। ପ୍ରାର୍ଥୀ ପ୍ରଣୟ ସାହୁଙ୍କ ସହ ଏକାଠି ହୋଇଛନ୍ତି ଦଳର ହେଭିୱେଟ୍ ନେତା। ପ୍ରଚାର ଦୃଷ୍ଟିରୁ ପଛରେ ପଡ଼ିଥିବା କଂଗ୍ରେସ ଆଜି ଦଳର ବରିଷ୍ଠ ନେତାଙ୍କୁ ନେଇ ଦମ୍ ଦେଖାଇଛି। ପ୍ରଚାର ମଇଦାନରେ ଆଜି ସାମିଲ ହୋଇଥିଲେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଓ ଶ୍ରୀକାନ୍ତ ଜେନାଙ୍କ ଭଳି ବହୁ ବରିଷ୍ଠ ନେତା। ସେମାନେ ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର ଜୋରଦାର କରିଛନ୍ତି। ତେବେ ବରପାଲି ବ୍ଲକରୁ ଉଭୟ ବିଜେପି ଓ ବିଜେଡି ପ୍ରାର୍ଥୀ ହୋଇଥିବାରୁ କଂଗ୍ରେସ ଏଠି ସ୍ୱତନ୍ତ୍ର ଫୋକସ୍ ଦେଇଛି।
ଯେପରି ଭାବରେ 18 ବର୍ଷ ଧରି ବିଜେଡି ଓଡ଼ିଶାର ଜନସାଧାରଣ, ବିଜେପୁର ଜନସାଧାରଣଙ୍କୁ ପ୍ରତାରିତ କରିଛନ୍ତି ଏବଂ ଗତ 4 ବର୍ଷ ଧରି ଯେ ଆଚ୍ଛା ଦିନ ଆସିବ କହି ଯେଉଁ ସାରା ଭାରତବର୍ଷର ଭୋଟ ନେଇଥିଲେ, ସିଏ କିପରି ପ୍ରତାରିତ କରିଛନ୍ତି ସେ ବିଷୟ ଆମେ ସାଧାରଣ ଲୋକଙ୍କ ପାଖରେ ନେଇ ପହଞ୍ଚିବୁ।
ସେପଟେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଦ୍ୱିତୀୟ ଥର ଲାଗି ପ୍ରଚାର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଗାଇସିଲଟ ବ୍ଲକର ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର ସହ ସଭା ସମିତି ଓ ରୋଡ୍ ଶୋ କରିଥିଲେ କେନ୍ଦ୍ରମନ୍ତ୍ରୀ। ପ୍ରଚାରରେ ଧର୍ମେନ୍ଦ୍ର ବିଜେପୁରବାସୀଙ୍କୁ ନବୀନ ସରକାରଙ୍କ ବିଫଳତା ଗଣାଇବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ତେବେ ବିଜେଡିର ହାଇ ପ୍ରୋଫାଇଲ କ୍ୟାମ୍ପେନ୍ ବି ଜାରି ରହିଛି। ସିନେ ସେଲିବ୍ରିଟିଙ୍କୁ ଆୟୁଧ କରି ପ୍ରଚାର କରିବା ଧାରାରେ ଆଜି ସାମିଲ ହୋଇଥିଲେ ଷ୍ଟାର କ୍ୟାମ୍ପେନର ସିଦ୍ଧାନ୍ତ ମହାପାତ୍ର। ଘର ଘର ବୁଲି ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଥିଲେ ଅଭିନେତାରୁ ସାଂସଦ ହୋଇଥିବା ସିଦ୍ଧାନ୍ତ।
ଯେଉଁ ଅଞ୍ଚଳର ଡାକ୍ତରଖାନାରେ ଡାକ୍ତର ଶୂନ୍ୟ, ଯେଉଁ ଅଞ୍ଚଳର ସ୍କୁଲ ଗୁଡ଼ିକରେ ଶିକ୍ଷକ ନାହାନ୍ତି, ଯେଉଁ ଅଞ୍ଚଳରେ ଗାଁରେ ବିଜୁଳି ଲାଇନ୍ 24 ଘଣ୍ଟା ଜଳେ ନାହିଁ, ବିଜେପୁରବାସୀ ଗତ 3 ଥରରେ ତାଙ୍କୁ ଉତ୍ତର ଦେଇଥିଲେ, ଏଥରରେ ବି ନିର୍ବାଚନରେ ସ୍ପଷ୍ଟ ଉତ୍ତର ଦେବେ।
କେତେ ଆମେ ଡେଲିଭର କରିଛୁ ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତ ସେଥିପାଇଁ ମୁଁ କହିଲି ଯେ ଆଜି ଯେଉଁ ରାସ୍ତାଘାଟର ଯେଉଁ ଅବସ୍ଥା ଥିଲା 2 ବର୍ଷ ଆଗର କଥା ମୁଁ କହିବି, ଆଜି ତାର ରୂପରେଖ ବଦଳିଛି। ଆଶା ଏବଂ ବିଶ୍ୱାସ ଦୁଇଟି ଯାକ ଅଛି ଯେ କେବେ ବି ବିଜେପୁରବାସୀ ନିରାଶ କରିବେନି ବିଜୁ ଜନତା ଦଳକୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ସେପଟେ ଉପନିର୍ବାଚନକୁ ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳା ସହ କରିବା ପାଇଁ ଆଜି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସର୍ବଦଳୀୟ ବୈଠକ ବସିଥିଲା। ସବୁ ଦଳର ନେତାମାନେ ଏହି ବୈଠକରେ ସାମିଲ ହୋଇଥିଲେ। ଆଦର୍ଶ ଆଚରଣ ବିଧି ସୀମା ମଧ୍ୟରେ ରହି ସମସ୍ତ କାର୍ଯ୍ୟ କରିବା ସହ କୌଣସି ଅପ୍ରୀତିକର ଘଟଣା ଯେପରି ନ ଘଟେ ସେଥିପାଇଁ ନୂଆ କରି ଯୋଗ ଦେଇଥିବା ଜିଲ୍ଲାପାଳ ରାଜନୈତିକ ଦଳକୁ ପରାମର୍ଶ ଦେଇଛନ୍ତି।
ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଲୁ କି ସମସ୍ତେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ତାର ଯାହା ସବୁ ନିୟମ ରହୁଛି ପାଳନ କରିବେ। Static surveillance team plus video surveillance team, ତାପରେ କେତେ ଜାଗାରେ ନାକା କରାହେଇଛି, ତା ସବୁ ଆମେ ପଦକ୍ଷେପ ଆମେ ନେଇଛୁ। ଆମେ କନଫିଡେଣ୍ଟ ଅଛୁ ଇଲେକ୍ସନ ସୁରୁଖୁରୁରେ ସ୍ମୁଥ, ଫ୍ରି, ଫେୟାର, ପିସଫୁଲି ହେଇଯିବ।
ବରଗଡ଼ରୁ କ୍ୟାମେରା ପର୍ସନ ଭବାନୀ ଓ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନା ଓ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଆସିବା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଠକେଇ ମାମଲାର ଖୋଳତାଡ଼ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଜାଲିଆତିର ମାଷ୍ଟର ମାଇଣ୍ଡ ନୀରବ ମୋଦି ଓ ତାଙ୍କ ସମ୍ପର୍କୀୟଙ୍କ ବିଭିନ୍ନ ସ୍ଥାନରେ ଥିବା ଘର ଓ ଅଫିସ ଉପରେ ରେଡ୍ ହୋଇଛି। ଏପଟେ ସିବିଆଇ ନୀରବଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିବା ସହ କିଛି ବ୍ୟାଙ୍କ ଅଧିକାରୀଙ୍କୁ ମଧ୍ୟ ଜେରା କରିଛି। ଲେଟର ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବଳରେ ନୀରବ ମୋଦି ପିଏନ୍ବିରୁ 11,300 କୋଟି ଠକି ନେଇଥିବା ଅଭିଯୋଗ ହୋଇଛି। ଏଥିଲାଗି କଂଗ୍ରେସ ବିଜେପିକୁ ଦୋଷ ଦେଇଛି।
ଆଉ ଜଣେ ବିଜୟ ମାଲ୍ୟା ବ୍ୟାଙ୍କକୁ ହଜାର ହଜାର କୋଟି ଟଙ୍କାର ଚୂନ ଲଗାଇ ବିଦେଶକୁ ଚମ୍ପଟ। ଇଏ ହେଉଛନ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଠକେଇର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି। 11,300 କୋଟି ଟଙ୍କା ଠକେଇ ମାମଲା ପଦାକୁ ଆସିବା ପରେ ଆରମ୍ଭ ହୋଇଛି ତନାଘନା। ଜାଲିଆତିର ମାଷ୍ଟରମାଇଣ୍ଡ ହୀରା ଗହଣା ବ୍ୟବସାୟୀ ନୀରବ ମୋଦି ତାଙ୍କ ସମ୍ପର୍କୀୟ ଘର ଓ ବିଭିନ୍ନ ସ୍ଥାନରେ ଥିବା ସେମାନଙ୍କ ଅଫିସ ଉପରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୁମ୍ବାଇର 4ଟି, ଦିଲ୍ଲୀର 2ଟି ଓ ସୁରତର ଗୋଟିଏ ସ୍ଥାନରେ ଏକକାଳୀନ ଚଢ଼ଉ ହୋଇଛି। ଏତେ ବଡ଼ ଜାଲ କାରବାର କେମିତି ହେଲା? ଏହା ପଛରେ କାହାର ହାତ ଅଛି? ଏତେ ଦିନ ଧରି ଜାଲିଆତି ଧରା ପଡ଼ିଲାନି କେମିତି? ଏସବୁ ଦିଗକୁ ନେଇ ଇଡି ଖୋଲତାଡ଼ କରୁଛି। ପିଏନ୍ବି ଦେଇଥିବା ଲେଟର ଅଫ୍ ଅଣ୍ଡରଷ୍ଟାଣ୍ଡିଂ କାଗଜପତ୍ରକୁ ଜାଲିଆତି କରି ନୀରବ ବିଦେଶୀ ବ୍ୟାଙ୍କରୁ ଟଙ୍କା ହଡପ କରିଥିବା ଇଡି ଅନୁମାନ କରୁଛି।
ये जो फ्रॉड 2011 में शुरू हुआ था, इसको सबसे पहले हमारे ही बैंक ने डिटेक्ट करके और रेगुलेटरी एजेंसीज को, लॉ एनफोर्समेंट एजेंसीज को बताया।
କେତେ ଇରେସ୍ପନ୍ସିବଲ୍ ଷ୍ଟାଫ୍ ଆଉ ଅଫିସର ନିଶ୍ଚିତ ଆ ଭିତରେ ଜଡ଼ିତ, ଯେଉଁମାନେ ଆମର ଯେଉଁ ପ୍ରୁଡେଣ୍ଟ ସର୍କୁଲାର ସବୁ ବାହାରେ, circular guidelines how to manage the branch, ତାକୁ କମ୍ପ୍ରମାଇଜ କରାହେଇଛି।
ସେପଟେ ପିଏନ୍ବି ଜାଲିଆତିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ନୀରବଙ୍କ ବେଆଇନ କାରବାର ସମ୍ପର୍କିତ ସମସ୍ତ କାଗଜପତ୍ର 2016ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦିଆଯାଇଥିଲା। ତେବେ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଦଳୀୟ ମୁଖପାତ୍ର ରଣଦୀପ ସୁରଜେୱାଲା ଅଭିଯୋଗ କରିଛନ୍ତି। ଏଥିସହ ଡାଭୋସରେ ନିଆଯାଇଥିବା ଏହି ଫଟୋକୁ ଦେଖାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ନୀରବ କ'ଣ କରୁଥିଲେ ବୋଲି କଂଗ୍ରେସ ପ୍ରଶ୍ନ ଉଠାଇଛି। ସେପଟେ କେନ୍ଦ୍ର ଅର୍ଥରାଷ୍ଟ୍ରମନ୍ତ୍ରୀ କହିଛନ୍ତି, 2011ରୁ ଏହି ଠକେଇ ଜଣାପଡ଼ିଥିଲା। ସେତେବେଳେ କ୍ଷମତାରେ ଥିବା ୟୁପିଏ ସରକାର କ'ଣ କରୁଥିଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
26 जुलाई 2016 को इस पूरे घोटाले की दस्तावेजों के साथ प्रधानमंत्री कार्यालय को सबूत दिए जाते हैं, वो एक्नॉलेज करते हैं। उसके बावजूद भी 1.5 साल तक माननीय नरेंद्र मोदी जी क्या कर रहे थे?
तो 2011 से लेकर के 2014 तक क्या वो सोते रहे? ये सरकार संज्ञान लेकर के हर जगह खोदबीन कर करके निकाल रही है, लेकिन इन लोगों ने जो घोटाला कर दिया था, ये घोटाले की सरकार थी और ऐसे घोटालेबाजों को स्थापित किए थे।
ସିବିଆଇ ମାମଲା ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୀରବଙ୍କ ବିରୁଦ୍ଧରେ ମନି ଲଣ୍ଡରିଂ କେସ୍ ଲଗାଇଛି। ପିଏନ୍ବିର ଦୁଇ ଅଧିକାରୀଙ୍କ ସହାୟତାରେ ନୀରବ ଏହି ଜାଲିଆତି କରିଥିବା ଅଭିଯୋଗ ରହିଛି। ଅନ୍ୟପକ୍ଷରେ ନୀରବ ଗତ ମାସରେ ଦେଶ ଛାଡ଼ି ଚାଲିଯାଇଥିବା ସନ୍ଦେହ କରାଯାଉଛି। ନୀରବ ମୋଦି ଓ ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ସିବିଆଇ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ 9 ଖବର ଅଭିଯାନକୁ ଆଗକୁ ବଢ଼ାଇବା। ନିଜ ନିର୍ବାଚନ ମଣ୍ଡଳୀର ଯେଉଁ ଗାଁକୁ ଆସିବାକୁ ସାଂସଦ ଅମଙ୍ଗ ହେଉଥିଲେ, ସେଠାକାର ଲୋକେ ଏମିତି ବ୍ୟବସ୍ଥା କଲେ ଯେ ତାକୁ ଦେଖି ସାଂସଦଙ୍କର ବି ଅକଲ ଗୁଡୁମ। ବାଟ ନ ପାଇ ଗାଁକୁ ତ ଆସିଲେ, ଆଉ ସମସ୍ୟା ସୁଧରିବାକୁ ପ୍ରତିଶ୍ରୁତି ଦେବାକୁ ବି ନଛୋଡ଼ବନ୍ଧା ହୋଇଗଲେ। ଗତକାଲି ଶିବରାତ୍ରିରେ ମାଲକାନଗିରିର MPV 69 ବା 69 ଗାଁରେ ଲୋକେ ଦିଅଁ ଦେଖା କଦଳୀ ଖିଆ ନ୍ୟାୟରେ ସାଂସଦଙ୍କୁ ଯେଉଁ ଢଙ୍ଗରେ ଆସି ସମସ୍ୟା ବଖାଣିଲେ, ତାହା ଏବେ ବେଶ୍ ଚର୍ଚ୍ଚାରେ।
ନା ଏମପି ବି ହେଲିକପ୍ଟର ଯୋଗାଡ଼ କରି ଆସନ୍ତୁ ବୋଲି କହୁଛନ୍ତି। ମୁଁ କହିଲି ଭାଇ, ସେଇଠୁ ମାନେ ଚିନ୍ତାରେ ପଡ଼ିଗଲି ଯେ ଗାଡ଼ିରେ ଆସିପାରିବନି, ଯଦି ଆମେ ହେଲିକପ୍ଟର ନେଇ ଆସିବୁ, କହିଲା ମନା କେମିତି କରି ହବ?
ଆଉ ମନା କରିବାକୁ ସାଂସଦଙ୍କୁ ବାଟ ଅଛି? ଗାଁ ଲୋକେ ଯାହା କହିଥିଲେ କାମରେ କରି ଦେଖାଇଦେଲେ। ପ୍ରଥମେ ପ୍ରଥମେ ଆସିବେନି ବୋଲି କହୁଥିଲେ, ଆଉ ଗାଁ ଲୋକେ ହେଲିକପ୍ଟର ପଠାଇଛନ୍ତି ଯେତେବେଳେ ଆସିବାକୁ ବାଧ୍ୟ। ଏହା କୌଣସି ଉନ୍ନତ ଅଞ୍ଚଳର ନୁହେଁ, ବରଂ ପଛୁଆ ଇଲାକାର ଏକ ଅଭାବୀ ଗାଁରେ ଥିଲା ଗତକାଲିର ଚିତ୍ର। କଥା ହେଲା, ମାଲକାନଗିରି ଜିଲ୍ଲା MPV 69 ଗାଁରେ ଜାଗର ଅବସରରେ ଏକ ଶିବ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଥିଲା। ଉତ୍ସବରେ ଅତିଥି ଭାବେ ଯୋଗଦେବାକୁ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କୁ ଅନୁରୋଧ କରିଥିଲେ ଗାଁର ଜଣେ ବ୍ୟକ୍ତି। ହେଲେ ଘରେ ପୂଜା ଥିବା ଦର୍ଶାଇ ଆସିପାରିବେନି ବୋଲି କହିଥିଲେ ସାଂସଦ। ଆଉ ଏକଥା ଶୁଣି ତୁରନ୍ତ ବ୍ୟକ୍ତି ଜଣକ ହେଲିକପ୍ଟର ପଠାଇବୁ ବୋଲି କହିଥିଲେ। ସାଂସଦଙ୍କୁ ଏକଥା ପ୍ରଥମେ ଅବିଶ୍ୱାସ ଲାଗିଲା, ହେଲେ ଘର ପାଖରେ ହେଲିକପ୍ଟର ଦେଖି ଆସିବାକୁ ବାଧ୍ୟ ହେଲେ। ଆଉ ସାଂସଦଙ୍କୁ ପାଖରେ ପାଇ ଗାଁର ସମସ୍ୟାର ଭୂଗୋଳ ବି ଦେଖାଇଥିଲେ ଲୋକମାନେ।
ଗୁଡ଼ାଏ କାମ ତ ହେଇଛି ବିଗତ 17-18 ବର୍ଷରେ, ଏବଂ ବିଶେଷ କରି ଆମେ ଆସିଲା ପରେ ଚେଷ୍ଟା କରିଛୁ ବିଗତ 4 ବର୍ଷରେ ବିଧାୟକ ମୁଁ ବହୁତ ଗୁଡ଼ିଏ କାମ କରିବା ପାଇଁ। ପୋଟେରୁ ନଦୀ ଉପରେ ଗୋଟେ ବ୍ରିଜ୍ ହେବା ପାଇଁ ଦାବି ରଖିଛନ୍ତି ଭାଇ ଭଉଣୀମାନେ। ନିଶ୍ଚିତ ଭାବରେ ଆମେ ସରକାର ପାଖରେ ସେଟା ଉପସ୍ଥାପନ କରିବୁ। ଆଶା କରାଯାଉଛି ସେ ବ୍ରିଜଟା ମଧ୍ୟ ସାଙ୍କସନ୍ ହେଇଯିବା ଉଚିତ।
ହେଲିକପ୍ଟର ପଠାଇ ସାଂସଦଙ୍କୁ ନିମନ୍ତ୍ରଣ କରି ଆଣିବା ପଛରେ ପୁରା ସହଯୋଗ ଥିଲା ନିଜ ଗାଁକୁ ଭଲ ପାଉଥିବା ଜଣେ ବ୍ୟକ୍ତି ଠିକାଦାର ଉତ୍ତମ ମଲ୍ଲିକଙ୍କର। ଗାଁ ପାଇଁ ଚିର ଦୁଃଖ ପାଲଟିଥିବା ପୋଟେରୁ ନଦୀରେ ପୋଲଟିଏ ନଥିବାରୁ କେମିତି ଲୋକେ ହଇରାଣ ହେଉଛନ୍ତି ତାକୁ ନିଜ ଆଖିରେ ଦେଖନ୍ତୁ ସାଂସଦ। ଏହା ହିଁ ଥିଲା ତାଙ୍କର ଅସଲ ଉଦ୍ଦେଶ୍ୟ। ଆଉ ସମସ୍ୟାକୁ ସ୍ଥାନୀୟ ବିଧାୟକ ବି ବୁଝିବା ସହ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଗାଁରେ ସମସ୍ୟା ଅଛି, ସେଠି ମେଡ଼ିକାଲ ନାହିଁ। ଯେତେବେଳେ ବର୍ଷା ଟାଇମ୍ରେ ଏତେ ପାଣି ହେଇଯାଉଛି କି ଆମର ଏ ପାଟରୁ ସେ ବାଟେ ଯିବା ପାଇଁ ଆମେ କାଲିମେଲା ଯିବା ପାଇଁ 30 କିଲୋମିଟର ଅଛି। 5 କିଲୋମିଟର ଯଦି ବ୍ରିଜ୍ ଗୋଟେ ହେଇଯିବ, ତାହେଲେ ଆମେ ଏଠୁ 79ରେ ଯାଇକି ସବୁ କାମ କରିପାରିବୁ ମେଡ଼ିକାଲରେ। ଯଦି ଆମ ମନ୍ଦିର ଉଦ୍ଘାଟନରେ ଆସିବେ, ତାହେଲେ ଏ ପ୍ରୋବ୍ଲେମ୍ ସବୁ ସେ ଦେଖିକି କରିବେ। ଆଉ ଆମର ଦେଖିଲା, ଆମେ ଯେଉଁଟା ଦାବି କଲି ସବୁ ମାନିଲେ।
ଜୀବନରେ ଯାହା ଯାହା ଅନୁଭୂତି ଅଛି ଏବଂ ବାହାରେ ଯାଇକି କାମଦାମ କରିଛନ୍ତି, ତାକୁ ମଧ୍ୟ ସରକାରଙ୍କ ସହିତ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ଲୋକପ୍ରତିନିଧି ସହିତ, ସରକାରୀ କର୍ମଚାରୀଙ୍କ ସହିତ ଯୋଗାଯୋଗ କରି କିଭଳି ଭାବେ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଏକତା କରି ଉନ୍ନତି ଦିଗରେ ପଦକ୍ଷେପ ନେବ ବୋଲି ଏ ଆୟୋଜନ କରିଥିଲେ।
ଘଣ୍ଟାଏ ହେଲିକପ୍ଟର ଭଡ଼ା ଲକ୍ଷାଧିକ ଟଙ୍କା, ହେଲେ ତାକୁ ଖାତିର ନାହିଁ ଉତ୍ତମଙ୍କର।
ଯେଉଁଭଳି ଢଙ୍ଗରେ ସାଂସଦଙ୍କୁ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଡାକି ସମସ୍ୟା ଦେଖାଇଲେ, ତାହା ପାଲଟିଛି ଚର୍ଚ୍ଚାର ବିଷୟ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଭାରତୀୟ ହକି ଦଳର ସ୍ପନ୍ସର ହେବ ଓଡ଼ିଶା। ଆଗାମୀ 5 ବର୍ଷ ପାଇଁ ଓଡ଼ିଶା ଉଭୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ରହିବ। ନୂଆଦିଲ୍ଲୀରେ ଭାରତୀୟ ଟିମ୍ର ନୂଆ ଜର୍ସି ଉନ୍ମୋଚନ ଉତ୍ସବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଜର୍ସିରେ ପ୍ରାୟୋଜକ ହିସାବରେ ଓଡ଼ିଶାର ନାଁ ରହିଛି।
Odisha takes this historic step to support and sponsor the Indian hockey teams, men and women, for the next 5 years.
ଏଣିକି ଓଡ଼ିଶା ଟ୍ୟାଗ୍ରେ ପରିଚିତ ହେବ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍। ଆଗାମୀ 5 ବର୍ଷ ଲାଗି ଉଭୟ ଟିମ୍ର ପ୍ରାୟୋଜକ ରହିବ ଓଡ଼ିଶା। ରାଜ୍ୟରେ କ୍ରୀଡ଼ାର ବିକାଶ ଉଦ୍ୟମ ଅନ୍ତର୍ଗତ ଏହାକୁ ଆଉ ଏକ ବଳିଷ୍ଠ ପଦକ୍ଷେପ ଭାବେ ବିବେଚନା କରାଯାଉଛି। ସେହିପରି ଭାରତୀୟ ହକି ଟିମ୍କୁ ସ୍ପନ୍ସର କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଆଜି ନୂଆଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଟିମ୍ର ନୂଆ ଜର୍ସି ଉନ୍ମୋଚନ କରିଛନ୍ତି। ଜର୍ସିରେ "Odisha India's best kept secret" ଲେଖାଯାଇଛି। ଜର୍ସି ଉନ୍ମୋଚନ ଉତ୍ସବରେ ଉଭୟ ମହିଳା ଓ ପୁରୁଷ ଟିମ୍ ଓ ସପୋର୍ଟ ଷ୍ଟାଫ୍, ଏଫ୍ଆଇଏଚ୍ ସଭାପତି ନରିନ୍ଦର ବାତ୍ରା ଓ ପୂର୍ବତନ ହକି ଖେଳାଳି ଏବଂ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
We hope that Odisha's association with the national hockey coincides with the golden period for the sport.
I will request Government of Odisha if they can put up a high performance center which is not there anywhere in India for elite athletes, so we can actually count for how many medals we are going to get in future Olympics. Bhubaneswar can be proudly said to be the sports capital of India.
Champions Trophy hockey, Asian Athletics Championship ଓ ତାପରେ ହକି ବିଶ୍ୱ ଲିଗ୍, ଗୋଟିଏ ପରେ ଗୋଟିଏ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଓଡ଼ିଶା ଏହାର ଦକ୍ଷତା ପ୍ରତିପାଦିତ କରିଛି। ତା ସହିତ ନଭେମ୍ବର 28ରୁ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍। ଓଡ଼ିଶା ଭାରତୀୟ ହକି ଦଳର ପ୍ରାୟୋଜକ ହେବା ଓଡ଼ିଆ ଖେଳାଳିଙ୍କୁ ଅଧିକ ଉତ୍ସାହିତ କରିବ ବୋଲି ଆଶା ପ୍ରକାଶ କରିଛନ୍ତି ପୂର୍ବତନ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ଦିଲୀପ ତିର୍କୀ।
ଏଇଟା ବହୁତ ବଡ଼ ଐତିହାସିକ ଦିନ ଏବଂ ମୁଁ ୱିଶ୍ କରୁଛୁ କି ଭବିଷ୍ୟତରେ ଆମର Indian women's team, men's team ଭଲ କରନ୍ତୁ।
उड़ीसा ने पहले भी काफ़ी जो मेजर इवेंट्स है होस्ट किए हैं, तो उड़ीसा में जब भी हम खेलते हैं तो काफ़ी एंजॉय करते हैं और अभी भी जैसे वर्ल्ड कप भी वो होस्ट कर रहे हैं, तो मुझे लगता है काफ़ी अच्छा रहेगा हमारे लिए।
ସେପଟେ ହକି ବିଶ୍ୱକପ୍ରେ ଭାଗ ନେବାକୁ ଭୁବନେଶ୍ୱର ଆସିବ ପାକିସ୍ତାନ ଦଳ। ତ୍ରୟୋଦଶ ଦଳ ଭାବେ ପାକିସ୍ତାନ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ ବର୍ମାଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 23 ତାରିଖରୁ ମାଟ୍ରିକ ପରୀକ୍ଷା ଏହାର ସୁପରିଚାଳନା ପାଇଁ ଆଜି ପ୍ରାକ୍ ପ୍ରସ୍ତୁତି ବୈଠକ କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ପରୀକ୍ଷାକୁ ଶୃଙ୍ଖଳିତ ଓ କପିମୁକ୍ତ କରିବାକୁ ନିଆଯାଉଥିବା ପଦକ୍ଷେପର ସମୀକ୍ଷା ହୋଇଛି। ତେବେ ଦାବି ପୂରଣ ନହେଲେ ପରୀକ୍ଷା ବର୍ଜନ କରିବାକୁ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଧମକ ଦେଇଥିବାରୁ ପରୀକ୍ଷା ପରିଚାଳନାରେ ବିଭ୍ରାଟ ଦେଖାଦେବାର ଆଶଙ୍କା ପ୍ରକାଶ ପାଇଛି।
ମାଟ୍ରିକ ପରୀକ୍ଷାକୁ ଆଉ ମାତ୍ର ଏକ ସପ୍ତାହ। ଦିନରାତି ଏକ କରି ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ପରୀକ୍ଷାର୍ଥୀ। ସେପଟେ ଶୃଙ୍ଖଳିତ ଭାବେ ପରୀକ୍ଷା ପରିଚାଳନା ପାଇଁ ସରକାର ବି ତତ୍ପର। ଆଜି ଏନେଇ ବିଭାଗୀୟ ଅଧିକାରୀ, ମାଧ୍ୟମିକ ଶିକ୍ଷା ବୋର୍ଡ, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକର ଫୋକସ୍ରେ ଥିଲା ଶୃଙ୍ଖଳିତ ପରୀକ୍ଷା ପରିଚାଳନା, କପି ରୋକିବା, ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରର ସୁରକ୍ଷା। କପି ରୋକିବାକୁ ଗଠନ ହୋଇଛି ତ୍ରିସ୍ତରୀୟ ସ୍କ୍ୱାଡ୍। ଡିଇଓଙ୍କ ସ୍ତରରେ 58ଟି, ବୋର୍ଡ ପକ୍ଷରୁ 37ଟି ଓ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ନିୟୋଜିତ ହେବେ। ସେହିପରି ଜିଲ୍ଲାପାଳମାନଙ୍କୁ ଅଚାନକ ପରିଦର୍ଶନ ଲାଗି କୁହାଯାଇଛି। ସେପଟେ ଉପନିର୍ବାଚନ ହେଉଥିବା ବରଗଡ଼ ବିଜେପୁରରେ 7ଟି ପରୀକ୍ଷା କେନ୍ଦ୍ର ରହିଛି। ତେବେ ନିର୍ବାଚନ ଦିନ ପରୀକ୍ଷା ନଥିବାରୁ କୌଣସି ସମସ୍ୟା ହେବ ନାହିଁ ବୋଲି କୁହାଯାଇଛି।
ଏକ୍ଜାମିନେସନ୍ ସେଣ୍ଟର, ନୋଡାଲ ସେଣ୍ଟର ଏବଂ ଇଭାଲୁଏସନ୍ ସେଣ୍ଟର ତିନୋଟି ଜାଗାରେ ସିକ୍ୟୁରିଟି ଠିକ୍ ଭାବରେ କରିବେ ଏବଂ କପି ପୁରାପୁରି ଭାବେ ବନ୍ଦ କରିବା ପାଇଁ ବି ନିର୍ଦ୍ଦେଶ କରାଯାଇଛି।
ପଦ୍ଧତିରେ ଯେଉଁ ପରିବର୍ତ୍ତନ କରାଗଲା, ପ୍ରଥମ ନିଜ ସେଣ୍ଟରରେ ନ ଦେବା ଏବଂ ତୃତୀୟରେ ସ୍କ୍ୱାଡ଼ର ବନ୍ଦୋବସ୍ତକୁ ବହୁତ କଡ଼ାକଡ଼ି ଭାବରେ କରିବା, ମୁଁ ଭାବୁଛି ଏଇଟା ହିଁ ସେମାନଙ୍କ ପାଇଁ ମେସେଜ ରହିବ ଯେ ଶିକ୍ଷକମାନଙ୍କର ସାଧୁତା କେତେ ଭାବରେ ଜରୁରୀ ଆମର ଛାତ୍ରମାନଙ୍କ ଭବିଷ୍ୟତ ପାଇଁ।
ସେପଟେ ମାଟ୍ରିକ ପରୀକ୍ଷା ବେଳେ ସରକାରଙ୍କୁ ଅକଳରେ ପକାଇବା ଯୋଜନାରେ ଅଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ନିଯୁକ୍ତି ସମ୍ପର୍କିତ ସତ୍ୟପାଠ ଉଚ୍ଛେଦ ନେଇ ସରକାର ଯଦି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ କରନ୍ତି, ତେବେ ସେମାନେ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷାରେ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ଦାବି ପୂରଣ ଦିଗରେ ନୀତିଗତ ନିଷ୍ପତ୍ତି ନିଆଯାଉ, ତାକୁ ବିଜ୍ଞପ୍ତି ଆକାରରେ ପ୍ରକାଶ କରାଯାଉ। ଯଦି ନ କରନ୍ତି 23ରୁ ମାଟ୍ରିକ ପରୀକ୍ଷା ବର୍ଜନ କରିବୁ, ମାର୍ଚ୍ଚ 6ରୁ ଯୁକ୍ତ 2 ପରୀକ୍ଷା ବର୍ଜନ କରିବୁ। ଏ ପ୍ରକ୍ରିୟାରେ ସମସ୍ତ ଜିନିଷକୁ ଆମେ ସରକାରଙ୍କ ସହ ଅସହଯୋଗ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ତରଫରୁ ପଦକ୍ଷେପ ନେଇକରି ଏଇଟା ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇ ବିଜ୍ଞପ୍ତି କହିଲେ ବିଜ୍ଞପ୍ତି ବାହାରିବ, ଅସୁବିଧା କିଛି ନାହିଁ। କାହିଁକି ଆନ୍ଦୋଳନ କାହିଁକି ବସିଛନ୍ତି ତା ବି ମୁଁ ଆଉ ଜାଣିନି। ଏ କଥା ସ୍ପଷ୍ଟ ହେଇସାରିଲା ପରେ ଆନ୍ଦୋଳନର ଆବଶ୍ୟକତା କ'ଣ ଅଛି ମୁଁ ଜାଣିନି, କାହିଁକି ବସିଛନ୍ତି।
ଏବର୍ଷ ସମୁଦାୟ 6,08,053 ପିଲା ପରୀକ୍ଷା ଦେବେ। ଏଥିପାଇଁ 2919ଟି ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯିବ। ପ୍ରଶ୍ନପତ୍ର ସୁରକ୍ଷିତ ରଖିବାକୁ 302ଟି ନୋଡାଲ ସେଣ୍ଟର ଓ ଖାତା ଦେଖା ଲାଗି 57ଟି ମୂଲ୍ୟାୟନ କେନ୍ଦ୍ର ପ୍ରତିଷ୍ଠା ହେବ। ନିଜ ସ୍କୁଲ ପରିବର୍ତ୍ତେ 10 କିଲୋମିଟର ମଧ୍ୟରେ ଥିବା ଭିନ୍ନ ଭିନ୍ନ ସ୍କୁଲରେ ପିଲା ପରୀକ୍ଷା ଦେବେ। ଫେବୃଆରୀ 23ରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖରେ ପରୀକ୍ଷା ଶେଷ ହେବ। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।